ସରିଲା ମାଟ୍ରିକ ଏକ୍ଜାମ। ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ। ଏଥର ଲାଭଦାୟକ ହୋଇଛି ପରୀକ୍ଷା କେନ୍ଦ୍ରରେ ଏଆଇ ଓ ପ୍ରଶ୍ନପତ୍ର ଉପରେ ୱାଟରମାର୍କ। ଫଳରେ ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ ଓ ମାଟ୍ରିକ ପରୀକ୍ଷା ବି ଶେଷ ହୋଇଛି। ଶେଷ ଦିନରେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏଥର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଆଉ ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ କର୍ତ୍ତୃପକ୍ଷ। ତେବେ ବିଜ୍ଞାନ ପରୀକ୍ଷା ସି ସେଟ୍ରେ ଯେଉଁ ଅସୁବିଧା ଦେଖାଦେଇଥିଲା, ସେ ନେଇ ବୋର୍ଡ କର୍ତ୍ତୃପକ୍ଷ ସଠିକ୍ ବିଚାର କରିବେ ଓ ମାର୍କ ପାଇବାରେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଏବେଠୁ ହିଁ କିଛି ତ ରେଷ୍ଟ ନେବା ଦରକାର ମାଇଣ୍ଡ ପାଇଁ, ମାଇଣ୍ଡକୁ ରିଫ୍ରେଶ କରିବା ପାଇଁ। ତାପରେ ନିଜର କ୍ୟାପାବିଲିଟିକୁ ଦେଖି, ନିଜ କ୍ୱାଲିଟିକୁ ଦେଖି, ଯେଉଁଟା ଇଚ୍ଛା ହେଉଛି ତୁମ ସେଇଟା, ସେ ଡ୍ରିମ୍କୁ ଚୁଜ୍ କରିବା ପାଇଁ, ସେ ଡ୍ରିମ୍କୁ ପାଇବା ପାଇଁ ତୁମେ କିଛି ବି ମାନେ ଲକ୍ଷ୍ୟ ହାସଲ କରିବା ପାଇଁ ତୁମେ କିଛି ହେଲେ ବାଟ ଆପଣେଇବାକୁ ପଡ଼ିବ।
ଖାତା ଦେଖା ଆମର 19ରୁ, ଏଇ ମାସ 19ରୁ ଖାତା ଦେଖା ଆରମ୍ଭ କରିବୁ। ଆଉ ରେଜଲ୍ଟ ଯେମିତି ଆମେ ମେ ମାସରେ ବାହାର କରୁ, ଚେଷ୍ଟା କରୁଛୁ ଆମେ ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ବାହାର କରିବୁ, ଚେଷ୍ଟା କରୁଛୁ। କିନ୍ତୁ ମୁଁ ପିଲାଙ୍କୁ ଆସ୍ୟୋର କରିପାରୁନୁ ଯେ ଏଇ ଡେଟ୍ରେ ହେବ। ପରେ ମୁଁ ଜଣେଇବି କେଉଁ ଡେଟ୍ରେ ହେବ, କିନ୍ତୁ ଆଶା କରୁଛି ଫାଷ୍ଟ ୱିକ୍ରେ ଆମେ ରେଜଲ୍ଟ ବାହାର କରିବୁ।
ମାଟ୍ରିକ ପରୀକ୍ଷା ପ୍ରଶ୍ନରେ ତ୍ରୁଟି, କାର୍ଯ୍ୟାନୁଷ୍ଠାନର ସଂକେତ ଦେଲେ ମନ୍ତ୍ରୀ। ମାଟ୍ରିକ ପରୀକ୍ଷା ବେଳେ ପ୍ରଶ୍ନପତ୍ରରେ ତ୍ରୁଟି ବିଷୟ ସରକାରଙ୍କ ନଜରକୁ ଆସିଥିଲା। ଏହି ପ୍ରସଙ୍ଗରେ ଆଉ ପଦେ ଆଗକୁ ବଢ଼ି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଗମ୍ଭୀରତାର ସହ ବିଚାର କରାଯାଉଛି, ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଭାଗ ନିଶ୍ଚୟ ଆକୁ ସିରିୟସର ସହିତ ନେବ, ସିରିୟସ୍ ନେବ। ଆଉ ଏଥିପାଇଁ ନିଶ୍ଚୟ ପିଲାମାନଙ୍କର ଯେଉଁ ମିଷ୍ଟେକ୍ ହେଇଛି, ଆମେ ତାକୁ ଚିନ୍ତା କରିବା। ପିଲାମାନଙ୍କର ଯେମିତି ଅସୁବିଧା ନୁହେଁ, ସେଥିପାଇଁ ଗ୍ରେସ୍ ମାର୍କ ଦେବା ପାଇଁ ନିଶ୍ଚୟ ତା ପାଇଁ ଚିନ୍ତା ତ ହେବ। ତା ପାଇଁ ବି ଯଦି କ'ଣ ଆବଶ୍ୟକ ପଦକ୍ଷେପ ଯଦି ନେବାକୁ ପଡ଼େ, ତ ଆମେ ଚିନ୍ତା କରିବୁ।
ମାଟ୍ରିକ ପରୀକ୍ଷା ଶେଷ ଦିନରେ ମାଲକାନଗିରିରୁ ଆସିଛି ଦୁଃଖଦ ଖବର। ବାଇକ୍ ଯୋଗେ ମାଟ୍ରିକ ପରୀକ୍ଷା ଦେବାକୁ ଦୁଇ ଭାଇ ଯିବାବେଳେ ଦୁର୍ଘଟଣାରେ ଚାଲିଯାଇଛି ଜଣଙ୍କ ଜୀବନ। ପଦ୍ମଗିରି ହାଇସ୍କୁଲ ଛାତ୍ର ବିକ୍ରମ ସର୍ଦ୍ଦାର ହାଇସ୍ପିଡ୍ ବାଇକ୍ରେ ସେରପାଲି ପରୀକ୍ଷା କେନ୍ଦ୍ରକୁ ବାହାରିଥିଲେ। ଯିବା ବାଟରେ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁଃଖଦ ଖବରକୁ ନେଇ ପୁରା ଅଞ୍ଚଳ ଶୋକାକୁଳ ହୋଇପଡ଼ିଛି। କଟକରୁ କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.